ଆଉ ଗୋଟେ ବଡ଼ ପାଟିରେ କହିଲୁ।
ମତେ 10 ଟଙ୍କାରେ ଦିଅ।
ଲାଜ ମାନି ତତେ ନା?
ବୁଝିପାରୁନାହାନ୍ତି ଓଡ଼ିଆ।
ମୋ ପଛକରେ ବସିଛି ବୋଲି ମୋ ଶୁଖିଲାରେ ମତେ ଦଉନାହାନ୍ତି।
ଏ ବିହାରୀ ଲୋକ ଓଡ଼ିଆ କଥା ବୁଝିପାରୁନାହାନ୍ତି। ତମକୁ ଭାଇ ଶୋଧୁଛନ୍ତି ତାଙ୍କ ଆମ ଓଡ଼ିଆ ଭାଷାରେ।
ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭ୍ଲଗ୍ ଭିଡ଼ିଓ।
ଦହିବରା ସାଇଜଟା ଏତେ ବଡ଼ କଣ ପାଇଁ?
ଦହିବରା ଖାଅ, ତାପରେ କହିବ ଯେ ଆମର ସାଲେପୁର ଦହିବରା ହେଲା।
ନାଇଁ, size ଟା
ପୁରା କେମିତି ଲାଗୁଛି ଖାଲି କହିବ ଖାଇସାରିଲା ପରେ।
ଖାଇସାରିଲା ପରେ।
ଆଗେ ଖାଅ, ଆଗେ ପାଟିରେ ପୁରା କେମିତି ଲାଗୁଛି କୁହ, ତାପରେ ମୁଁ ଖାଇବି।
ହେଭି। ସୁପର ହେଇଛି।
ବହୁତ ବଢ଼ିଆ ଦହିବରା ଏଇଟା।
ଢେଙ୍କାନାଳ ପ୍ରସିଦ୍ଧ ବରା, ନହେଲେ ସାଲେପୁର ଦହିବରା ଆଉ।
ସାଲେପୁର ମିଠାକୁ ସାଲେପୁର ଦହିବରା, ଆଉ ପୁଣି ମା ସାଇପୁର ଦହିବରା ତା ତଳେ।
ଭଲ ଲାଗୁଛି, ଟେଷ୍ଟ ବହୁତ ହେଭି ଅଛି।
ବହୁତ ବଢ଼ିଆ ଦହିବରା।
ନାଇଁ, ସେ କ'ଣ ମାଗୁଛନ୍ତି?
ନାଇଁ, ସେ ମାଗିଲା 10 ଟଙ୍କା। ମୁଁ କହିଲି 10 ଟଙ୍କା କ'ଣ କରିବୁ?
ନା କ'ଣ?
ଘରୁ ପଇସା ନେଇକି ଆସିଲୁନୁ।
ମାନେ ନା ଗୁଣ୍ଡି ଗୁଡ଼ାକୁ।
ଏ ଦେଖୁନ, ଗୋଟେ ପିଲା ଦେଖନ୍ତୁ, ସାଲେପୁରରେ ପଇସା ମାଗୁଛି।
10 ଟଙ୍କା ସେ କ'ଣ ପାଇଁ ମାଗୁଛନ୍ତି ସେଇଟା ସିକ୍ରେଟ, ମତେ ଡାଉଟ୍ ଲାଗୁଛି। ସେ 10 ଟଙ୍କା ଦିଅ, ମୁଁ ଭଲ ଭଲ କରି କରି ଯାଉଛି। ସେ କ'ଣ ଖାଉଛନ୍ତି ମୁଁ ଟିକେ ଧରା ପଡ଼ିଲି।
ଆଇସ୍କ୍ରିମ୍ ଖାଇବ ନା? ତାକୁ ଥଣ୍ଡା ଝିଅକୁ।
ଦିଦି ତାର ଖାଇବ।
ବଢ଼ିଆ କିରି ଟିକେ ବନାଅ।
ନହେଲେ ଖଟା ପାଣି ପିଇବୁ।
ଖଟା ପାଣି ଟିକେ
ଶୀଘ୍ର ଶୀଘ୍ର ସାର।
ସକାଳ 6ଟାରୁ ଯାଇଥିଲେ, ଆଇଲ 11ଟା।
ତମେ ବା ମନା କରିଥିଲ ଖାଇବନି। 2 ନମ୍ବର କଥାବାର୍ତ୍ତା କ'ଣ ତମର?
ମତେ ବା ବାଧ୍ୟ କଲେ ଏ ଯୋଉ ଦିଦି, କହିଲେ ଅଳ୍ପ ଦବ।
ମାନେ ତୁ ବାଧ୍ୟ କରୁଛୁ ଦ୍ୱିତୀୟ ନାଇଁ ଖାଇବାକୁ?
ମୁଁ
2 ନମ୍ବର କଥାବାର୍ତ୍ତା। ଆଉ ସେ ଗପୁଥିଲା ବୋଲି ଫୋନରେ ମନ ନଥିଲା ଗୁପଚୁପ ଖାଇବାକୁ।
ମତେ କହି, ମୁଁ ତାକୁ କହିଲି।
ମୁଁ ଖାଲି ଭଗବାନ ଖାଇବା କହିଦେଲି, କଣ ବାଧ୍ୟ କଲି?
ମତେ ମୁଁ କହିଲି।
ମୋ ଝିଅ ମତେ ଖୋଇଦବ ଏଇଖିଣା। ଆଉ ଦିଅ।
ମତେ ଦିଅନି, ମତେ ଦିଅନି।
କେତେ ଟଙ୍କା? କେତେ ଟଙ୍କା?
10 ଅଛି।
100 ଟଙ୍କା ହେଇଗଲା।
ଆଉ ଦିଅ।
ମୁଁ ଖାଇବି।
ମୁଁ ବି ଆଉ ଖାଇବି।
ମୋ ଝିଅକୁ ଆଉ ଗୋଟେ ଦିଅ।
ଏ ଗୁପଚୁପ ଖାଇଲା ବେଳେ ଗଣୁଛି, ଗଣୁଛି। ଏ ଗୁପଚୁପ ଖାଇଲେ ଗଣିବ।
ମାନେ
କେତେଟା ଖାଇଲା?
ତ 10 ଟଙ୍କା ଦିଅ।
ଆଉ ଗୋଟେ ବଡ଼ ପାଟିରେ କହିଲୁ।
ମତେ 10 ଟଙ୍କାରେ ଦିଅ।
ଲାଜ ମାନି ତତେ ନା?
ବୁଝିପାରୁନାହାନ୍ତି ଓଡ଼ିଆ।
ମୋ ପଛକରେ ବସିଛି ବୋଲି ମୋ ଶୁଖିଲାରେ ମତେ ଦଉନାହାନ୍ତି।
ଏ ବିହାରୀ ଲୋକ ଓଡ଼ିଆ କଥା ବୁଝିପାରୁନାହାନ୍ତି। ତମକୁ ଭାଇ ଶୋଧୁଛନ୍ତି ତାଙ୍କ ଆମ ଓଡ଼ିଆ ଭାଷାରେ।
ଆଉ ତାଙ୍କୁ ସବୁ ଦହିବରା ଖାଇବାକୁ ଦବାର ନଥିଲା, ଦେଇକିରି ସେ ଆଉ ଭାତ ଖାଉନାହାନ୍ତି।
ଦହିବରାଟା ଦେଲୁ ବୋଲି ଏତେ ବଡ଼ କଥା ତୁ କହିଲୁ।
ଦହିବରା ନ ଦେଇଥିଲେ ଭାତ 2 ଟଙ୍କା ଖାଇକି ଯାଇଥାନ୍ତି। ଦହିବରା ତ ଖାଇଥିଲି।
ଦେଖ, ଦହିବରା ଦେଲା ବୋଲି କେଡ଼େ ବଡ଼ କଥାଟା କହିଲା। ଆକୁ କ'ଣ ଦରକାର କହିଲ? ଡାକି ଡୁକିକି ନବ, ବାଟରେ ଦଡ଼େ ମାରିବ ତୋତେ, ମୁହଁ ଫୁହଁ ଫଟେଇ ଦବ, ମେଡ଼ିକାଲରେ ପକେଇ ଦେଇ ପଳେଇ ଆସିବ।
ମାନେ କିଏ?
ମାନୁ।
ତମ ମତ ଆମ ଏଇଟା ନାଇଁ ବି ସୁନ୍ଦର କି?
ହଁ, ଦୀପରଞ୍ଜନ, ଏଇଟା ନେଇଯାଅ। ତା ସାଙ୍ଗରେ ଆଉ ଯଦି ନବକୁ ଆ ସାଙ୍ଗରେ ଆମେ କିଛି ଯୌତୁକ ବି ତମକୁ ଦବୁ।
କଣ?
ଦବୁ କିଛି ଯୌତୁକ ଆଉ।
ଆଉ ପୁପି, କଣ ତୁମର?
ଆମର ଅଛି। ତଳ ଘରେ ରଖିଛୁ ଯୋଉ ଜୋଇଁ ମାନଙ୍କୁ ସବୁ ଦବୁ ବୋଲି ସାଇକଲ ସବୁ, ମାନେ ଯାହାକୁ ଶ୍ୱଶୁର ମାନେ ନେଇ ସ୍କୁଲ ଯାଉଛନ୍ତି ପାଠ ପଢିବାକୁ।
ଠିକ ଅଛି, ସବୁ ଆଣେ ବୁଲେଟ ନଦେଲୁ।
ପୁପି, ତୁ ଟିକେ ସ୍ଥିର ହେଇ ରହିଲେ ହୁଅନ୍ତାନି ନା?
ମୁଣ୍ଡ ଉପରେ।
ଏ ମୁଣ୍ଡ ଉପରେ ଚଢିବା ପାଇଁ ସେ ପୁରା ତୟାର ହେଇକି ଆସିଗଲା। ମୁଣ୍ଡ ଉପରେ ଚଢ, ମୁଣ୍ଡ ଉପରେ କହୁଛ ମାନେ ମୁଣ୍ଡ ଉପରେ ଚଢ, କାନ୍ଧ ଉପରେ ଚଢ, ମୁଁ ପୁରା ମୁଣ୍ଡ ଉପରେ। ମୁଁ ସପୋର୍ଟ ଦଉଛି, ମୁଁ support।
ପଡ଼ିଯିବ ଲୋ ପୁପି, ପଡ଼ିଯିବ। ନାଇଁ, ତା ମା ଉପରେ ତାର ବହୁତ ଲୋଭ, ତା ମାମା ଉପରେ।
ହଁ, ସେଟା ବି ଠିକ କଥା, ସବୁ ଛୁଆଙ୍କର।
ଆଉ ମୋର ଯେମିତି ମୋ ବୋଉ ଉପରେ ବହୁତ ଲୋଭ। ତାର ମୋର ଝଗଡ଼ା ହେଇଯିବ ମୋ ବୋଉର ମୋର, ପୁଣି ସନ୍ଧ୍ୟା ବେଳକୁ ପୁଣି ମା ପୁଅଙ୍କର ଆମର ଭଲ।
ଇଏ ମୁଁ କହୁନି, ଭିଡିଓ କରୁଛି।
କ'ଣ ଚାଲିଛି ଏଠି?
କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼ କରୁଛୁ?
ଆମ ଉପରେ।
ଆଉ ଦହି କାଇଁ?
ହଁ।
ଝିଅ ପିଲା।
ଇଆଡ଼େ ଗପନ୍ତୁ ହେଲା। ତୁ ସେଇଟା ଲଙ୍କା ଫଙ୍କା ଚକଟି ଦବୁ, ଯେମିତି ସେ ଯିବେ ମାନେ ପୁରା ବାଟରୁ ଚାଲିବ।
ନାଇଁ, ସେମିତି ଭୁଲ କର, ଲଙ୍କା ଏକରେ ଆମେ ଖାଉନୁ।
ଚାଲନ୍ତୁ ଦେଖିବା ଏବେ ବୋଉ କ'ଣ ଆଣିବାକୁ ଯାଇଛି। ବୋଉ, ତୁ କ'ଣ ଆଣିବା ପାଇଁ ଯାଇଛୁ? ଆମ ହାଣ୍ଡିଶାଳ ଘର ଦେଖନ୍ତୁ।
ଆମର ଏବେ ବଢ଼ା ବଢ଼ି ହେଲାଣି, ଭାତ ଖିଆ ହବ। ଇ ବିରାଡ଼ି ପଶି ପଳେଇଲା ମଝିରେ।
କାମ କର ଦିଦି, ତମେ ଦିଟା ଭାତ କାଟିଦେଲ।
ମୁଁ କାଗଜ କହିପାରିବିନି, ଭାତ ବୁଝିନି ମୋର କାଟି ସାରିଲା।
ମୁଁ ହେଇନି ନା, ତମର ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା। ମୁଁ ଏଇନା ମାଉସୀ କହିବି ଡାଲି ଟିକେ କମେଇଦେ, ସବୁ ମୋ
ନାଇଁ, ମେନ୍ ଜିନିଷ କ'ଣ, ଦୀପ୍ତି ରଞ୍ଜନ ଭାଇ ଘରକୁ ଯିବା ପାଇଁ ବାହାରିଥିଲେ ଆଉ ତାଙ୍କର
ଧର୍ମପତ୍ନୀ।
ଧର୍ମପତ୍ନୀ କହିଲେ, କୋଉଠି ଅଛୁ, ଦୌଡ଼ିକିଆ।
ମାନେ ବର୍ତ୍ତମାନ ମୁଁ ଗାଡି ନେବିନି, ଦୌଡ଼ି ଦୌଡ଼ି ଏତେ ବାଟ କେମିତି ଯିବି, ମୋ ମୁଣ୍ଡରେ ଗୋଟିଏ।
ଢେଙ୍କାନାଳ ଯାଇ ସେ ଦୌଡ଼ିକିରି ଯିବେ, କିନ୍ତୁ ଆମେ ତାଙ୍କୁ ଏବେ ମୋ ବୋଉ ତାର ଏଠି ସପ ସାଙ୍ଗେ ସାଙ୍ଗେ ପକେଇକି ଶୋଇବାକୁ ବାହାରିଲାଣି।
ନାଇଁ, ସେମ୍ ଥାଉ, ଟିକେ ଖାଲି ଖରା ଖାଇଯା।
ଖରା ଖାଇଯିବ। ଖରାଟା କଣ ମଟନ ନା ଚିକେନ ଖାଇଯିବ? ବାଡ ଯେଟା କଣ ତାବେଲା ଦେଖ, ବାଡେଇକି ଦି ଚାରି ପାରେ ବାଡା, ଦେଖା କଣ ହଉଛି।
ଆଉ ଆମର ଆଜି ଦବ।
କଣ ଏଟା ଭାଙ୍ଗିଯିବ ନା? ଏଟା କଣ ପ୍ଲାଷ୍ଟିକରେ ତିଆରି କି ଭାଙ୍ଗିଯିବ? ଏଟା କୋଉଥିରେ ତିଆରି?
ସେଟା ମାଟିଟା।
ମାଟି ଏଟା?
ମାଟି ନନ୍ଦିଆ।
ଯାହା କଣ ଡାକିଲୁ, ମୋ ମାଣ୍ଡୁ ମତେ ଫୋନ କଲେ, ସେ ଡାକୁଛି, ମୁଁ ଯାଉଛି। ସେ ଇଏ
ଏବେ ପ୍ରସନ୍ନଙ୍କୁ ଡକାଗଲାଣି। ପ୍ରସନ୍ନ ତାଙ୍କର କହିବେ, ତାଙ୍କର ମତାମତ ଦେବେ। ଆଉ ଅସୁବିଧାଟା ଆକ୍ଚୁଆଲି ତୁମର ନା ଆମର ଦୀପ୍ତି ଭାଇଙ୍କର? ସତ କୁହ। ପୁପି, ପୁପି ସେଠି ଜଜ୍ ବସିଛି, ଗୋଡ଼ ହଲାନ୍ତିନି। ଜଜ୍ ଯିଏ କଣ ଗୋଡ଼ ହଲାନ୍ତି ଲୋକ?
ଏ କଣ ଗୋଡ଼ ବନଉଛ? ଫ୍ରିଜରେ ରଖିଥିଲ? ଫ୍ରିଜରେ ରଖିଥିଲ?
କିଛି ପିଲାଦିନର ସ୍ମୃତି ଅନୁଭୂତି ଆମ ବର୍ତ୍ତଘରର।
ଭାଇ, ଦେଖେ ଦେଖେ ଦେଖେ, ଟିକେ ବୋଲୁ ବୋଲ।
ନାଇଁ, ମତେ ଦେଖ।
ଭାଇ, ଇଏ କଣ କରୁଥିଲ ଏ ସେତେବେଳେ?
ପାଠ ଲେଖ।
ମୋ ଛୋଟ ବେଳର ଫଟୋ।
ଜବର ଜଡା ତେଲ ମୁଣ୍ଡରେ ମାରିକି ତାକୁ ମାଗ ମାରିକି ଚଳଉଛନ୍ତି।
ଇଏ ବାପିନା ତାଙ୍କ ସାଙ୍ଗ। ଇଏ ଦେଖ, ଆମ ମାନେ ମା, ଇଏ ଆମ ସାନ, ଆମ ଟୁଲିଆ। ଇଏ କିଏ କହିଲ?
କିଏ, ଫୁପି?
ନା।
ନା, ଫୁପି।
ଭାଇ, ଭାଇ।
ଭାଇ, ଇଏ ଭାଇ ରହିଥା, ତାପରେ ଦେଖିବ।
ପ୍ରସନ୍ନଙ୍କୁ ଶୀତ ଜୋର, ସିଏ ଏବେ ଚୁଲି ମୁଣ୍ଡରେ ହାତଟାକୁ ପୁରା ଚୁଲି କନ୍ଦାରେ ପୁରେଇ ସାରିଲେଣି।
ମୁଁ ବୋଉ କହୁଛି ଦି ଜଣ ଖଣ୍ଡେ ଦିଅ।
ପ୍ରସନ୍ନଙ୍କ ଚୁଟିଟା କେମିତିଆ କହିଲୁ?
ମୁଁ ଜାଣିନି।
ଗିନିସ୍ ବୁକ୍ ରେକର୍ଡ କରିବ।
ମାନେ ପ୍ରଥମ ପ୍ରଭୁ ବୁଦ୍ଧଦେବ ଥିଲେ, ନହେଲେ ବର୍ତ୍ତମାନ ପ୍ରସନ୍ନ ଦେବ।
କି ଚୁଳିଆ? ସତ କଥା।
ମୋ ଚୁଟି ସମସ୍ତଙ୍କଠୁ ଷ୍ଟ୍ରଙ୍ଗ ଜାଣିଛୁ?
ହଁ, ମୁଁ କଣ ଜାଣିନି?
ତୋର କୁଞ୍ଚୁ କୁଞ୍ଚିଆ ବାଳ ଆଉ।
ମାଗରୁ
ତଥାପି ଷ୍ଟ୍ରଙ୍ଗ ସମସ୍ତଙ୍କ।
ଯୋଉ ଦୀପ୍ତିରଞ୍ଜନ ଭାଇ, ଯୋଉ ଗୋଟେ କଥା କୁହ।
ହଁ।
ରୁଟିକି ଯୋଉ ମାନୁ ଗଲା, ରୁଟିକି ପରଟା କରନ୍ତି ତମ ଘରେ, ସତ ଏଇଟା କି?
ଇଏ ଆଜି ଦିନର କଥା ନୁହଁ, ଦୀର୍ଘ 25 ବର୍ଷର କଥା। ମତେ ତ 25 ବର୍ଷ ହେଇନି, ସରି, ଭୁଲ ହେଇଗଲା। ହଉ ଠିକ ଅଛି, 15 ବର୍ଷ। 15 ବର୍ଷ ଧରି ମତେ ଆମ ଘରେ ଠକି ଆସୁଛନ୍ତି, କହୁଛନ୍ତି ତୁ ପରଟା ଖାଉଛୁ, ପରଟା, ପରଟା, ପରଟା।
5 ମାସର କଥା ହେଇଗଲା।
କେମିତି? 15 ବର୍ଷର କଥା।
15 ବହୁତ ହେଇଗଲା।
ମୁଁ ଛୋଟିଆରେ ହେଇଥିଲି।
ଆଉ ବହୁତ ହେଇଗଲା।
କେମିତି? ତାପରେ ସେ ମତେ
ଏ ଭାଇ ଆମର ଆଖି ବୁଜିକିରି ତମ ଭଣଜା ଭାଇ ଖାଇଲେଣି। ଦୀପ୍ତିରଞ୍ଜନ ଭାଇ ସେ ଆଖି ବୁଜି ଖାଉଛନ୍ତି, ଆଡ଼େ ଘୁମଉଛନ୍ତି, ଆଡ଼େ ଖାଉଛନ୍ତି। ନା ଅଲଗା କଣ ହେଇଯିବା? ଚାହିଁଲ, ଚାହିଁଲ ଟିକେ।
ଢୋଳେଇ ଖାଇବାର ଅଲଗା ମଜା।
ବଣରେ ଭୁଆଁ ଥାଏ। କଟାସ ସିଏ।
ଜିରାଫ।
ଏ ଭାଇ, ବଣରେ ଭୁଆଁ ନଥାଏ ହେଲା, ବଣରେ ଥାଏ କଟାସ।
ବଡ ଭୁଆଁ ଛୁଆଟା କି?
ଏଇମାନେ ତାହେଲେ କୁକୁଡ଼ା ହେରିକାଙ୍କୁ ନେଇଯାଉଛନ୍ତି।
ନା, ସେ କଟାସ ଅଲଗା, ସେ ବାଘ ଭଳିଆ।
କିଏ?
କଟାସ ଏତେ ବଡ ନୁହଁ, ବୁଲା ଭଳିଆ।
କଟାସ।
କେଡ଼େ ବଡ଼ ବଡ଼?
କଟାସ ତା ଭାଇ, ମୁଁ ଶୁଣିଥିଲି କଟାସ ତା ଭାଇ ପ୍ରକାଶ। ମୁଁ ଶୁଣିଥିଲି ପ୍ରକାଶ ତା ଭାଇ।
ଇରେ ଭାଇ, ପ୍ରକାଶ ତା ଭାଇ।
କିଏ, ତମ ଭାଇ? ଆ ଭାଇ, ତା ଉପରେ କିଏ ଗୋଟେ ସିଢି ପକେଇକି ଚଢିଲା ଭଳିଆ ଲାଗୁଛି।
କଣ ପରଟା ପରେ ଭାତ ଖାଇବ ନା କଣ?
ନାଇଁ ରେ, ପଦାରେ ଅପେକ୍ଷା କରୁଛନ୍ତି।
ଓ, ତୁମ ପୁଅ ଝିଅ।
ତାକୁ ଗୋଳେଇ ଗାଳେଇ ଖୋଇବାକୁ କେବଳ ଦରକାର ପଡ଼ିଲେ ଖୋଇଦେବାକୁ ବି ପଡ଼ିବ।
ହଉ, ଆଉ ତାଙ୍କ ମା?
ଆଁ?
ତାଙ୍କ ମା?
ତା ମା କଥା କହନା, କୁଆଡ଼େ ରାତିରେ ଯାଇଛି, ସକାଳୁ ଯାଉଛି।
କାହା ମା?
ଏଇ ଯୋଉ ପିଲା ଛୁଆ ଯୋଉ ଦାଣ୍ଡରେ ଅଛନ୍ତି ତାଙ୍କରି ମା।
ଆ ଆ।
କୁଆଡ଼େ ଗଲ?
ଇଏ ମୁଁ ଡାକିକି ଆସିବିନି।
ଆସିଲେ। ତୁମେ ତୁମ ତୁମ
ଆସ, ତଳୁ ପଳେଇ ଆସ। ପିଲାମାନେ ଶୋଇ ପଡ଼ିଥିଲ ତମେ।
କି ଖୁସି ତାଙ୍କର।
ଚାଲ, ନାଇଁ ନାଇଁ, ତାଙ୍କୁ ଭୋକ ଲାଗିଲାଣି।
ହଁ।
ଆସ ଆସ, ଚାଲ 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 ଚାଲ, ଧରିବି ତମକୁ।
ହୁଁ, କାଖଉନ, ସୁବିଧା ହୁଅନ୍ତା।
ତାକୁ ଖାଲି ଇଟା ଫିଟା ଦେଇକି ଇଟାକୁ ସାଇଜ କରିଦେଲୁ ଆଣିକି, ସେ ଥାଳିଟା ସେ ଖାଉ ହେଲେ ସେଇଟା ତାକୁ ଦାନା।
ଜାଗା ଦିଅ ବି, ମୁଁ ଭିତରୁ।
ଖାଇସାରନ୍ତୁ, ତାପରେ କଥା।
କାମୁଡ଼ି ପକେଇବା ତୁ ବା। ଚାଲ ଯିବା। ଇଏ ଗୋଟେ ବଡ଼ ଦାୟିତ୍ୱ। ରାତିରେ ମୁଁ ଯୁଆଡ଼େ ଯାଏ, ଆସିକି ଏଇଟା କରିବାକୁ ମୋତେ ପଡ଼ିବ। ବର୍ତ୍ତମାନ ମାନୁ ଏଠି ଚାହା କରିସାରିଲାଣି। ଆଉ ଆମର ଦୀପ୍ତିରଞ୍ଜନ ଭାଇ ଯେଉଁ ପ୍ରକାର ଥରୁଛନ୍ତି।
ନାଇଁ, ମୁଁ ଷ୍ଟ୍ରଙ୍ଗ ପିଲା, ମୁଁ ବାଘ ଛୁଆଟା, ମୁଁ କାଇଁ ଥରିବି?
କିଏ?
ମୁଁ।
ଚାହାଟି ପିଇ ସାରିଲା ପରେ ସେ ଏବେ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ତାଙ୍କୁ ଛାଡ଼ିବାକୁ ପଡ଼ିବ, ସେ ଢେଙ୍କାନାଳ ଯିବାକୁ ପଡ଼ିବ ତାଙ୍କ ଘରକୁ। ସେଥିପାଇଁ ଚାହା ପିଇ ଗାଡ଼ି ଷ୍ଟାର୍ଟ ମାରି ସିଧା ଘରକୁ ପଳାଅ, ଆଉ ରୁହ ନା। ଶୀତ ଏମିତି ପୁରା ମାନେ ତମ ସାର୍ଟ ପ୍ୟାଣ୍ଟ ସବୁ ମିଳେଇଯିବ ଏଇ ଶୀତରେ।
ନାଇଁ, ଆଉ ବରଫ ହେଇଯିବି ଗଲାବେଳକୁ ବାଟରେ, କାଶ୍ମୀର ବରଫ।
କେମିତି ମାନୁ ତାର ଶୀତରେ ତାର କିଛି ପିନ୍ଧୁନି ସୁଟର ଫୁଟର।
କେତେ କାମ ସରିଲାଣି, ବାସନ ଫାସନ ମଜା ସରିଲାଣି, ହାତ ଟିକେ ଦେଖିବ।
କିଛି କିଛି କରିନାହାନ୍ତି। ମୁଁ ସକାଳୁ ଉଠିଲା ବେଳକୁ ବସିକି ଏଠି କଣ ତ ବାह, କେତେ ଖୁସି ଲାଗେ।
ଓ। ମୁଁ ସେଥିରେ ଟାଉଲ ପକେଇ ଧରୁଛି।
ମେନ୍ ଜିନିଷ କ'ଣ କହିଲ ମାନୁ, ତୁ ଯୋଉ ବସିନୁ ଚୁଲି ପାଖରେ ନା, ଯୋଉଟା କି ସେଥିପାଇଁ ହିଁ ତୁ ରହିଯାଇଛୁ ଏ ଶୀତରୁ। ତୁ ଶୀତଟା ଜାଣିପାରୁନୁ କେତେ ଜୋର ହଉଛି। ପଳେଇ ଆସେ ଆମ ସାଙ୍ଗକୁ, ଏ ପଦାକୁ ଟିକେ ବାହାରକୁ ଦୁଆରକୁ ପଳେଇ ଦେଖିବୁ ପାଗଳ ହେଇଯିବ ତମକୁ।
ତୁମେ ଜାଣିନ, ମୁଁ ସକାଳୁ ସବୁଆଡେ ବୁଲି ସାରିଲିଣି, ବୁଲି ବାସନ ମାଜି ପୁଣି ସେ ପାଇପ୍
ବୁଲି ଆଳୁ ଦୁମାରେ।
ପାଇପ୍ ନାଡ଼ରେ ଟିକେ ହାତ ପକେଇ ଦେଲା ବେଳକୁ ଯୋଉ ହେମାଳ, ମୁଁ ଟାଉଲ ପକେଇ ପାଣି
ଯୋଉ ମାନେ କେବଳ ଦୀପ୍ତିରଞ୍ଜନ ଭାଇକି ଆଉ ମାନେ ଚା ଖାଲି ନା ଆଉ କଣ ଏଇଖିଣା ଖାଇବାକୁ ରୋଷେଇ କରି ତାଙ୍କୁ ଖାଇବାକୁ ପିଇବାକୁ ଦେଇକି ଛାଡ଼ିବ ନା ଖାଲି ଚା ପିଇ ଦେଇକି ଯିବେ?
ପାଇପ୍ ଗୋଟେ ନାଡ଼
ହଁ, ପଖାଳ ଭାତ।
ଶୀତରେ ସେ ଆଉ ଘରକୁ ଯାଇପାରିବେ ନା ଏଠି ସାଲେପୁର ପିଏସିରେ ରହିବେ? ମାନେ ଧୂଆଁ ଟିକେ ବାହାର କଲୁ ପାଟି ପଟେ। ନାଇଁ, ତୋର ବାହାରୁନି ଆଉ, ତୁ ପାରିବୁନି।
ହଉ ମାଉସୀ, ବର୍ତ୍ତମାନ ଆମେ ଆସୁଛୁ, ପୁଣି ଯାଇକି ଦେଖାହବ ଆର ଜନ୍ମ।
ହଁ, ଆସିବ କାହିଁକି?
ଯେତେ ଯାହା ହଉନା କାହିଁ ଶୀତଟା ଚତର ଯେତିକି ଶୀତ ସମ୍ଭାଳିବ।
ଏ ଗୋଟେ ମାସ୍କଟା ମୁଁ ପିନ୍ଧି ପାରୁନି। ଉଠ ଟିକେ, ଉଠ। ଦେଲେ ଦେଲେ ଦେଲେ।
ପିଲାମାନେ ଜୋରନ୍ଦା କପିଳାସ ଯିବ କି ବୁଲିବାକୁ?
ଆସ, ବସ ଏଇଠି ଗୋଟେ।
ଅଙ୍କଲ ସାଙ୍ଗରେ ଯାଅ।
ଅଙ୍କଲ ସାଙ୍ଗେ।
ମମି ସାଙ୍ଗରେ ଯାଉନା।